ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ତାଳ ଟାଙ୍କୁରେ ପ୍ରସ୍ତୁତ ଟାଙ୍କୁ ଫୁଲକିର ରେସିପି ଆପଣମାନଙ୍କ ସହ ସେୟାର କରିବି। ଯଦି ଆଜିର ଏହି ୟୁନିକ୍ ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମୁଁ ଏଠି କିଛି ତାଳ ଟାଙ୍କୁ ନେଇଛି। ଏବେ ଆମେ ଟାଙ୍କୁର ଭିତରେ ଥିବା ଶୋଷକୁ ବାହାର କରିନେବା। ମୁଁ ଏଠି 500 ଗ୍ରାମ ତାଳ ଟାଙ୍କୁର ଶୋଷ ନେଇଛି, 250 ଗ୍ରାମ ଅରୁଆ ଚାଉଳ ଚୁନା, 200 ଗ୍ରାମ ଚିନି, ଗୋଟେ ଫାଳ ନଡ଼ିଆର କୋରା, 2 ଚାମଚ ରାଶି, ସ୍ୱାଦ ଅନୁସାରେ ଲୁଣ ଏବଂ 4ଟି ଗୁଜୁରାତିର ଗୁଣ୍ଡ ନେଇଛି। ଏବେ ଆମେ ତାଳ ଟାଙ୍କୁର ଶୋଷକୁ ସିଝାଇ ନେବା। ମୁଁ ଏଠି ଗୋଟେ ସସ୍ପେନ୍ ନେଇଛି। ସସ୍ପେନ୍ରେ ଏବେ ଆମେ ତାଳ ଟାଙ୍କୁର ଶୋଷକୁ ପକାଇ ନେବା। ଏଠି ଆମେ କିଛି ପାଣି ଦେବା ନାହିଁ। ଏବଂ ଗ୍ୟାସକୁ ଆମେ ଲୋ ସିମ୍ ରଖିବା। ଆମେ ଘୋଡ଼ାଇ ନେବା। ଏବେ ଆମେ ଦେଖିନେବା ଆମର ଟାଙ୍କୁ। ଦେଖନ୍ତୁ, ସିଝିଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ଗ୍ୟାସ୍ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଟାଙ୍କୁର ଶୋଷ ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ସିଝା ଟାଙ୍କୁର ଶୋଷକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଚିନି ଦେଇଦେବା, ଅରୁଆ ଚାଉଳ ଚୁନା ଦେବା, ନଡ଼ିଆ କୋରା ଦେବା, ରାଶି, ସ୍ୱାଦ ଅନୁସାରେ ଲୁଣ ଏବଂ ଗୁଜୁରାତିର ଗୁଣ୍ଡକୁ ଦେଇ ଭଲ ଭାବେ ଆମେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ସବୁ ଗୋଳାଇ ନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଏଠି ତେଲ ଆମର ଗରମ ହୋଇଗଲାଣି। ଏବେ ଆମେ ଅଳ୍ପ ପାଣି ହାତ ହେଇ ବରାର ଗୋଲା ସାଇଜ୍ କରିନେବା ଏବଂ ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, ଏହା ଉପରକୁ ଭାସି ଆସିବ, ତେବେ ଯାଇ ଆମେ ଲେଉଟେଇ ନେବା। ଏଠି ଦେଖନ୍ତୁ, ପିଠା ଆମର ଉପରକୁ ଭାସି ଉଠିଲାଣି। ଏବେ ଆମେ ଏହାକୁ ଲେଉଟେଇ ନେବା ଏବଂ ଆଉ କିଛି ସମୟ ପାଇଁ ଏହାକୁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ପିଠା ଆମର ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଏବଂ ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ତିଆରି ନେବା। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ତାଳ ଟାଙ୍କୁର ଫୁଲକି। କେତେ ବଢ଼ିଆ ହେଇଛି! ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ଫୁଲିଛି, ଏକଦମ ସ୍ମୁଥ ମଧ୍ୟ ଅଛି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।